Hello friends, welcome to our YouTube channel Educare KK. ତିନୋଟି ସଂଖ୍ୟାର ଗସାଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ବୁଝିବା। ତ ମନେ କରନ୍ତୁ ତିନୋଟି ସଂଖ୍ୟା ହେଲା 18, 48 ଓ 56। ଏହି ତିନୋଟି ସଂଖ୍ୟାର ଗସାଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେ ଏଇ ତିନୋଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟି କିଏ। ବଡ଼ ସଂଖ୍ୟାଟି ହେଲା ଆମର 56। ପ୍ରଥମେ ଆମେ ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ଭାଗକ୍ରିୟା ମାଧ୍ୟମରେ ଏବଂ ପରବର୍ତ୍ତୀ ସଂଖ୍ୟାକୁ ସେଇ ଗସାଗୁ ଦ୍ୱାରା ପୁଣି ଭାଗ କରି ତାର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ କ'ଣ ଦେଖିବା? 56 ଓ 48ର ଗସାଗୁ ନିର୍ଣ୍ଣୟ କରିବା। ତେଣୁ 56କୁ ଆମେ ଯଦି 48ରେ ଭାଗ କରିବା ତାହେଲେ କ'ଣ କରିବା ଦେଖିବା। 56କୁ 48 ଦ୍ୱାରା ଭାଗ କଲେ ଆମର କେତେ ଯିବ? 1। 1 କଲେ ଇଏ ହେଇଗଲା 48 ଏବଂ ମାଇନସ୍ ଯଦି କରିଦେବା 56ରୁ 48 ଗଲେ ରହିବ କେତେ ନା 8। ବର୍ତ୍ତମାନ ଆମର କାମ ଏଇଠି ଆରମ୍ଭ ହେଲା କ'ଣ ନା ଏଇ 8କୁ, ଏଇ ଭାଗଶେଷ ଯେଉଁ 8 ରହିଲା, ଏଇ 8କୁ ୟା ପୂର୍ବରୁ ଯେଉଁ ଭାଜକ ଥିଲା ମାନେ 48, ସେ 48କୁ ଆମେ ପୁଣି ଭାଗ କରିବା। ତାହେଲେ 848, ଭାଗଶେଷ ହେଇଗଲା 0। ଭାଗଶେଷ 0 ହେଲା ପର୍ଯ୍ୟନ୍ତ ଆମେ ଭାଗ କରି ଚାଲିଥିବା। ତାହେଲେ ଆମର ଶେଷ ଯିଏ ଭାଜକ ଥିବ ମାନେ ଏଇ ଯେଉଁ 8ଟା ଶେଷ ଭାଜକ ଏଇ ଦୁଇଟି ସଂଖ୍ୟାର ମାନେ 48 ଓ 56ର ଗସାଗୁ। ତେଣୁ ଗସାଗୁ ଆମେ ବାହାର କଲେ କେତେ? 8। ଏବଂ ଆଉ ଗୋଟେ ସଂଖ୍ୟା ଯେଉଁ ରହିଯାଇଛି ସେ ସଂଖ୍ୟାଟା ହେଲା କେତେ? 18। ତେଣୁ 18 ଏବଂ 8ର ଗସାଗୁ ପୁଣି ବାହାର କରିବା। ତେଣୁ ଆମେ ଲେଖିବା 18, ତାକୁ 8ରେ ଭାଗ କରିବା। 8ରେ ଭାଗ କଲେ କେତେ ହେବ? 8 2 ଗୁଣେ 16, 18ରୁ 16 ଗଲେ 2। ତାପରେ ୟାର ପୂର୍ବବର୍ତ୍ତୀ ଭାଜକ କିଏ? 8। ତେଣୁ ଦୁଇକ ପଣିକାରେ 8 କୋଟି ଅଛି, 2 ଚଉ 8, 8ରୁ 8 ଗଲେ 0। ତେଣୁ ଆମର ଏଇଠି ହେଇଗଲା କ'ଣ? ଭାଗଶେଷ 0 ହେଇଗଲା ଏବଂ ୟାର ପୂର୍ବବର୍ତ୍ତୀ ଯିଏ ଭାଜକ ଥିଲା ସିଏ ହେଲା 2। ଅତଏବ ଆମର ଗସାଗୁ 18, 48 ଓ 56ର ଗସାଗୁ ହେଲା ଗସାଗୁ ସମାନ 2। ଏଇଟା ହେଇଗଲା ଆମର ଉତ୍ତର। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଅଲଗା ଅଲଗା ସଂଖ୍ୟାମାନଙ୍କର ଗସାଗୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। Take care and good bye.